ଦେଖିବାକୁ ଗଲେ ଏ ଲାଇନରେ ତ କେହି ବି ଭଲ ଲୋକ ନୁହନ୍ତି, କେହି ବି ଠିକ୍ ଲୋକ ନୁହନ୍ତି। କେବଳ ସେଇଥିପାଇଁ କଣ୍ଟାକୁ କଣ୍ଟାରେ ବାହାର କରିବାକୁ ଗଲେ କଣ୍ଟାର ସାହାଯ୍ୟ ଦରକାର।
ଏତେ ସମୟ ହେଇଗଲାଣି, ଏ ପର୍ଯ୍ୟନ୍ତ ସିଏ ଆସିନି। ସିଏ ଆଉ କ'ଣ ମୋ କଥା ମାନିବା ଧୀରେ ଧୀରେ ବନ୍ଦ କରିଦେବ ନା କ'ଣ? ଏମିତି ହେଲେ ତ ବହୁତ ଅସୁବିଧା ହେଇଯିବ, ପୁରାପୁରି ଫସିଯିବି।
କୁହନ୍ତୁ, କ'ଣ କାମ ଥିଲା କି ହଠାତ୍ ମୋତେ ଡାକିଲେ?
ହଁ ସମ୍ଭବ, ମୋର ତମ ସାଙ୍ଗେ ଟିକେ କଥା ଥିଲା, ସେଇଥିପାଇଁ ଡାକିଛି। ମୁଁ ଆକ୍ଚୁଆଲି ଗୋଟେ କଥା ଶୁଣିଲି, ତ ସେଟା କେତେ ଦୂର ସତ ସେଟା ପଚାରିବାକୁ ମୁଁ ଡାକିଛି।
କଥା? କେଉଁ କଥା କହୁନାହାନ୍ତି?
ସମ୍ଭବ, ମୁଁ ଶୁଣିଲି ଯେ ତମ ଜେଜେମା ଏବେ ବଂଶୁର କଣ୍ଟାକ୍ଟରେ ଅଛନ୍ତି, ଏଇଟା କ'ଣ ସତ?
ମେ ବି ଥିବେ, ମୁଁ କହିପାରିବିନି ସେ ବିଷୟରେ କିଛି।
ଯଦି ସେ କଣ୍ଟାକ୍ଟରେ ଅଛନ୍ତି ତାହେଲେ ତମେ ତାଙ୍କୁ ମନା କରିବା ଉଚିତ ଯେ ବଂଶୁ ସାଙ୍ଗେ ସେ କଣ୍ଟାକ୍ଟରେ ଯେମିତି ନ ରହିବେ।
ମୁଁ ତ ତାଙ୍କୁ ମନା କରିଛି, ଆଉ ତାପରେ ସେଇଟା ହେଉଛି ତାଙ୍କର ଡିସିସନ୍, ସେଥିରେ ମୁଁ କ'ଣ କରିପାରିବି ଆପଣ ନିଜେ କୁହନ୍ତୁ।
ବଟ୍ ମନା କରିଦେଲେ କ'ଣ ହେବ ସମ୍ଭବ? ତମେ କ'ଣ ଜାଣିନ ଯେ ବଂଶୁ ଆମ ପାଇଁ କେତେ ବଡ଼ ବିପଦ ହେବେ? ତା ସହ ଆମର କୌଣସି କଣ୍ଟାକ୍ଟ ରଖିବା ଉଚିତ ବି ନୁହେଁ, ଆଗକୁ ଆମେ ପ୍ରୋବ୍ଲେମରେ ଫସିବା।
ଆପଣ ଦେଖନ୍ତୁ, ମୁଁ ମୋ ଜେଜେମାଙ୍କୁ କେବଳ ଅନୁରୋଧ ହିଁ କରିପାରିବି, ଆଉ ତାଠୁ ଅଧିକା ମୁଁ କିଛି ବି କରିପାରିବିନି। ଆଉ ୟାଠୁ ଅଧିକା କିଛି ବି କରିବା ମୋ ପାଇଁ ପସିବଲ୍ ହିଁ ନୁହଁ। ଆଉ ସିଏ ହେଉଛନ୍ତି ମୋର ଜେଜେମା, ତାଙ୍କୁ ଜୋର ଦେଇକି କିଛି କହିବାର ଅଧିକାର ମୋ ପାଖରେ ନାହିଁ। ଆଉ ସେମିତିରେ ବି ଜେଜେମା ବଂଶଙ୍କୁ ବହୁତ ଭଲ ପାଆନ୍ତି, ଆଉ ସିଏ ଯଦି ତାଙ୍କ ତରଫରୁ ବଂଶଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି ତାହେଲେ ସେଥିରେ ମୁଁ କ'ଣ କରିପାରିବି?
ତମକୁ ଯାହା ବି ହେଲେ ତାକୁ ଅଟକେଇବାକୁ ପଡ଼ିବ।
ନାଇଁ, ମୁଁ ସେମିତି କରିପାରିବିନି। ଆଉ ଯଦି ଜଣେ ମଣିଷ ତାଙ୍କ ମନରୁ କିଛି ଗୋଟେ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଅଟକେଇବାଟା ବିଲକୁଲ ବି ଠିକ୍ କଥା ନୁହଁ। ମୋ ଜେଜେମା ଜଣେ ଛୋଟ ପିଲା ନୁହନ୍ତି କି ତାଙ୍କୁ ମୁଁ ଗୋଟେ ରୁମ୍ ଭିତରେ ବନ୍ଦ କରିକି ରଖିଦେବି, ତାଙ୍କ ହାତରୁ ଫୋନ୍ଟା ଛଡ଼େଇକି ନେଇଯିବି। ସେଥିପାଇଁ ମୋ ଜେଜେମାଙ୍କୁ ଯାହା ବି ଠିକ୍ ଲାଗିବ ସେ ସେଇଆ କରିବେ। ତାଙ୍କୁ ମନା କଲେ ବି କରିବେ, ଆଉ ମନା ନ କଲେ ବି ସେ ନିଶ୍ଚୟ କରିବେ।
ସମ୍ଭବ ବୋଧେ ଭୁଲି ଯାଉଛି ଯେ ଏବେ ସେ ମୋ ଦୟାରେ ତା ପରିବାର ଲୋକ ଏ ଘରେ ଅଛନ୍ତି। ଇଏ ମୋ ସହ ଯେମିତି କଥାବାର୍ତ୍ତା ହେଉଛି, ଇଚ୍ଛା ତ ହେଉଛି ଏମାନଙ୍କୁ ଧକ୍କା ମାରିକି ରାସ୍ତାକୁ ଫିଙ୍ଗି ଦେବାକୁ, କିନ୍ତୁ ନା, ଭବାନୀ ନିଜକୁ ଟିକେ କଣ୍ଟ୍ରୋଲ କର, କାହିଁକି ନା ଏସବୁ କଲେ ନିଜ ପାଦରେ ତୁ ନିଜେ କୁରାଢ଼ି ମାରିବୁ।
ଗୋଟେ କଥା ବୁଝିପାରୁନି, ଆପଣ ଏତେ ଚିନ୍ତା କାହିଁ କରୁଛନ୍ତି? ମୁଁ ତ ବଂଶଙ୍କ ସାଙ୍ଗରେ କୌଣସି କଣ୍ଟାକ୍ଟ ବି ରଖିନି, ଆଉ କେବେ ରଖିବିନି ବି। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିକି ରଖୁଛି, ଯଦି ମୋ ଘରର କେହି ବି ବଂଶଙ୍କ ସହିତ କଣ୍ଟାକ୍ଟ ରଖିବା ପାଇଁ ଚାହୁଁଛନ୍ତି ତାହେଲେ ସେଥିରେ ମୁଁ କିଛି କରିପାରିବିନି କି କାହାକୁ ମୁଁ କିଛି ବି କହିବିନି। ଆଉ ଗୋଟେ କଥା, ସେଦିନ ବୁଝି ଯାଇଥିଲି ଆଉ ଆଜି ମୁଁ ପୁରା କ୍ଲିଅରଲି ବୁଝିଯାଇଛି, ଆଶ୍ରମ ମୋତେ ଆଉ କେବେ ବି ମିଳିବନି।
କିନ୍ତୁ ସମ୍ଭବ,
ମୁଁ ଆଉ ଦଣ୍ଡପାଣି ବାବୁଙ୍କର ଡିସିସନକୁ ୱେଟ୍ କରିବିନି। ଏବେ ଯାହା କରିବାର ଅଛି ମୁଁ ନିଜେ କରିବି। ଆଉ ସେ ଆଶ୍ରମ ମୋ କଣ୍ଟ୍ରୋଲକୁ କେମିତି ଆସିବ ତାର ବାଟ ମୁଁ ନିଜେ ବାହାର କରିବି।
ରୁହ ସମ୍ଭବ, ମୁଁ ତମକୁ ବାରମ୍ବାର ଗୋଟେ କଥା ଆଗରୁ କହିଛି ଆଉ ଏବେ ବି କହୁଛି ଯେ ଦଣ୍ଡପାଣି ବାବୁ ଜମା ଭଲ ଲୋକ ନୁହନ୍ତି। ତେଣୁ ତୁମେ ଯାହା ବି ଡିସିଜନ୍ ନିଅ ଟିକେ ଭାବି ଚିନ୍ତିକି ନିଅ, ଏମିତି ହୁଇମ୍ସିକାଲ ତରତର ହେଇକି କିଛି ଡିସିଜନ୍ ନିଅନି।
ସେମିତି ଦେଖିବାକୁ ଗଲେ ଏ ଲାଇନରେ ତ କେହି ବି ଭଲ ଲୋକ ନୁହନ୍ତି, କେହି ବି ଠିକ୍ ଲୋକ ନୁହନ୍ତି। କେବଳ ସେଇଥିପାଇଁ କଣ୍ଟାକୁ କଣ୍ଟାରେ ବାହାର କରିବାକୁ ଗଲେ କଣ୍ଟାର ସାହାଯ୍ୟ ଦରକାର। କେବଳ ସେଇଥିପାଇଁ ଆପଣ ମୋ କଥା ମୋ ଉପରେ ଛାଡ଼ି ଦିଅନ୍ତୁ।
ସମ୍ଭବ ଏବେ ମୋ ହାତ ବାହାରକୁ ଯିବା ଆରମ୍ଭ କଲାଣି। ତାକୁ ଅଟକେଇବା ପାଇଁ ମୋତେ ଅନ୍ୟ କିଛି ବାଟ ବାହାର କରିବାକୁ ପଡ଼ିବ, ନହେଲେ ଆଗକୁ ଯାହା ସବୁ ପ୍ଲାନ୍ କରିଛି ସେ ସବୁ ବର୍ବାଦ ହେଇଯିବ।
ଜେଜେମା ଯଦି ଗୋଡ଼ ଖରାପ ପାଇଁ ଏମିତି ଚଲାବୁଲା ପୁରାପୁରି ବନ୍ଦ କରିଦେବେ, ତାଙ୍କ ଦେହଟା ଆହୁରି ଖରାପ ହେଇଯିବ। ସେଥିପାଇଁ ମୁଁ ବହୁତ ବ୍ୟସ୍ତ ହେଉଛି ଏ କଥା ଭାବିକି।
କେବଳ ତତେ ନୁହେଁ, ମୋତେ ବି ବହୁତ ବ୍ୟସ୍ତ ଲାଗୁଛି। ପରଦିନ ଠାରୁ ସେ ଯେମିତି ହେଲେ କିଛି କିଛି ଚଲାବୁଲା କରିବା ଦରକାର, ନହେଲେ ତାଙ୍କର ସୁଗାର ଲେବୁଲ୍ ଆଉ ବିପି ହାଇ ହେଇଯାଇପାରେ। ଚଲାବୁଲା ହିଁ ଏବେ ତାଙ୍କ ପାଇଁ ବେଷ୍ଟ ଏକ୍ସରସାଇଜ୍। କିନ୍ତୁ ଏଇ ସମୟରେ ତାଙ୍କ ପାଖରେ ସବୁବେଳେ କେହି ଜଣେ ରହିବା ଉଚିତ, ନହେଲେ ସେ ଯଦି ପୁଣି ଥରେ କେବେ ପଡ଼ିଯାଆନ୍ତି ଆଉ ତାଙ୍କର ଫ୍ରାକ୍ଚର ହେଇଯାଏ, ତାହେଲେ ପରିସ୍ଥିତି ଆହୁରି ବଢ଼ିଯାଇପାରେ। So be careful of it.
ମୁଁ ଆମ ଚିହ୍ନା ପରିଚୟରେ ସମସ୍ତଙ୍କୁ ଜଣେଇଛି, ଗୋଟେ ଭଲ ଲୋକ ମିଳିଲେ ଜଣେଇବେ। ହେଲେ ଏପର୍ଯ୍ୟନ୍ତ ତ କେହି ବି କିଛି ଜଣେଇଲେନି। ବୋଧ କିଏ ଲୋକ ମିଳୁନାହାନ୍ତି। ଯାହାକୁ ନେଇ ତାକୁ ତ ମାଆଙ୍କ କେୟାର ପାଇଁ ରଖିପାରିବାନି ନା, ଆଉ ଲୋକ ବି ସେତିକି ବିଶ୍ୱସ୍ତ ହେବା ଦରକାର। ଆଉ ଆଜିକାଲି ଯେମିତି ସମୟ ହେଲାଣି, ଚୋରି ଖବର ବହୁତ ଶୁଣିବାକୁ ମିଳୁଛି, ଆଉ ସେସବୁ କଥା ମୁହଁରେ ନ ଧରିବାଟା ହିଁ ଠିକ୍।
ଅପା, ଆଗ କେହି ଜଣେ ମିଳୁ ତ, ତାପରେ ଆମେ ଚିନ୍ତା କରିବା ସେ ଲୋକଟା ଭଲ ନା ଖରାପ। ଏଠି ତ କାମ କରିବା ପାଇଁ କେହି ବି ମିଳୁନାହାନ୍ତି। ହଁ, ସେମିତିରେ ଦେଖିବାକୁ ଗଲେ ଗୋଟେ ସ୍ତ୍ରୀ ଲୋକଟେ ମିଳିଥିଲା, କିନ୍ତୁ ସିଏ କହୁଛି ସାବିତ୍ରୀ ବ୍ରତ ପରେ ଯାଇକି କାମକୁ ଆସିବ। ଆଉ ମୋର କେବଳ ଗୋଟିଏ ବୋଲି ଚିନ୍ତା, ଏମିତିକା ସ୍ତ୍ରୀ ଲୋକ ଥରେ ଗାଁକୁ ଗଲେ ସପ୍ତାହ ପରେ ଯାଇକି ଫେରନ୍ତି। ସେତେ ଦିନ ପର୍ଯ୍ୟନ୍ତ ଆମେ ଆଉ ଗୋଟେ ଲୋକ କୋଉଠୁ ଯୋଗାଡ଼ କରିବା?
ଧାରା, କୁଆଡ଼େ ଯାଇଥିଲୁ ତୁ? କାହାକୁ ତ କିଛି କହିକି ଯାଇନଥିଲୁ?
ମାମା, ମୁଁ ଟିକେ ମୋ ସାଙ୍ଗ ଦୀପା ଘରକୁ ଯାଇଥିଲି। ଆକ୍ଚୁଆଲି ତା ଜେଜେମାଙ୍କ ଦେହ ବହୁତ ଖରାପ ଥିଲା। ସେଇଠି ତାଙ୍କର ଜଣେ ତାଙ୍କ ଗାଁ ସ୍ତ୍ରୀ ଲୋକ ତା ଜେଜେମାଙ୍କର ବହୁତ କେୟାର ନେଉଥିଲେ। ହେଲେ ତା ଜେଜେମାଙ୍କର ଏବେ ଦେହ ଭଲ ହେଇସାରିଲାଣି, କିନ୍ତୁ ସେ ସ୍ତ୍ରୀ ଲୋକ ଆଉ ସେ କାମକୁ ଆସୁନାହାନ୍ତି। ମୁଁ ସେଇଠିକି କେବଳ ତାଙ୍କ କଣ୍ଟାକ୍ଟ ନମ୍ବର ଆଣିବା ପାଇଁ ଯାଇଥିଲି।
ଆଚ୍ଛା, ତତେ ତା ନମ୍ବର ମିଳିଲା ତ?
ଦୀପାର ମା ତାଙ୍କ ସହିତ କଥା ହେଇଛନ୍ତି, ସେ ହୁଏତ କାଲି ସକାଳେ ଏଇଠିକି ଆସିପାରନ୍ତି।
ଆରେ ହୁଏ ତ ପୁଣି କ'ଣ ଯେ, ସିଧା ସିଧା କହ, ସେ ଆସିବେ ନା ନାହିଁ?
ମୁଁ ଜାଣିନି ମାମା। ଏମିତିରେ ବି ତାଙ୍କ ଗାଁ ଏଠୁ ବହୁତ ଦୂରରେ, ସେ ସେଇଠୁ ଆସିବେ। ହେଲେ ସିଏ ଆସିବେ ବୋଲି ତ କହିଛନ୍ତି, ମୁଁ କିନ୍ତୁ ସିଓର ହେଇକି କହିପାରିବିନି। ଆଶା କରୁଛି ସେ କାଲି ସକାଳେ ଟିକେ ଆସିଯିବେ।
ଧାରା ଠିକ୍ କଥା କହୁଛି। ସେ ନ ଆସିଲା ପର୍ଯ୍ୟନ୍ତ ଆମେ କିଛି ବି କରିପାରିବାନି। ସେଥିପାଇଁ ଆମେ ୱେଟ୍ କରିବା ସେ ଆସିବା ପାଇଁ।
ଆଚ୍ଛା, ତୁ ସେ ଲୋକର ଫୋନ୍ ନମ୍ବରଟା ଆଣିଛୁ ନା ନାହିଁ?
ହଁ, ଏବେ କ'ଣ କରିବି? ନମ୍ବର କଥାରେ କ'ଣ କହିବି ମାମାଙ୍କୁ?
କ'ଣ ମ, ତତେ ପଚାରୁଛି କିଛି କହୁନୁ କାହିଁକି?
ନାଇଁ, ମୋତେ ଲାଗୁଛି ତାଙ୍କ ପାଖରେ ବୋଧେ ଫୋନ୍ ନାହିଁ, ସେଇଥିପାଇଁ ଦୀପାର ମା ତାଙ୍କ ପଡ଼ୋଶୀଙ୍କୁ ଫୋନ୍ କରିକି କହିଛନ୍ତି ତାଙ୍କୁ ଏଇ ଖବରଟା ଜଣେଇ ଦେବା ପାଇଁ। ଦେଖାଯାଉ କ'ଣ ହେଉଛି।
ଦେଖିବା ସେ ସ୍ତ୍ରୀ ଲୋକ ଆସୁଛି କି ନାହିଁ କାଲି, ନହେଲେ ଆମେମାନେ ଅଲଗା ଲୋକ ଦେଖିବା।
ଯାହା ହଉ, ଭଗବାନ ମୋତେ ଆଜି ବଞ୍ଚେଇ ଦେଲେ। ଯଦି ମାମା ଜାଣିଥାନ୍ତେ ମୁଁ ଆଜି ବଂଶୁ ଭାଉଜଙ୍କୁ ଦେଖା କରିଛି, ତାହେଲେ କ'ଣ ଯେ ଅବସ୍ଥା ହେଇଥାନ୍ତା ମୋର।